ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପରେ ଭଦ୍ରକରେ ବାଂଲାଦେଶୀଙ୍କ ଉପରେ ଚଢ଼ାଉ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର କସିଆ ସାମୁଦ୍ରିକ ଅଞ୍ଚଳରେ ଯାଞ୍ଚ କରୁଛି ପୋଲିସ। ସମୁଦ୍ରରେ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ଉପରେ ପୋଲିସ କଡ଼ା ନଜର ରଖିବା ସହିତ ସେମାନଙ୍କ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରୁଛି ମେରାଇନ୍ ଥାନା ପୋଲିସ। ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାରେ ବେଆଇନ ପ୍ରବେଶକୁ ବିରୋଧ କରି ଅନେକ ସ୍ଥାନରେ ପୋଲିସ ଚଢ଼ାଉ କରୁଛି। ସେହି କ୍ରମରେ ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛୁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଏବେ ଭଦ୍ରକରେ ମଧ୍ୟ ଚଢ଼ଉ ଚାଲିଛି। ବାଂଲାଦେଶୀଙ୍କ ଉପରେ ନଜର ରଖାଯାଇଛି। ମେରାଇନ୍ ଥାନା ପୋଲିସ କସିଆ ସାମୁଦ୍ରିକ ଅଞ୍ଚଳରେ ଯାଞ୍ଚ କରୁଛି। ତ ଯେଉଁମାନେ ସେଠାରେ ରହୁଛନ୍ତି, ସେମାନଙ୍କର କାଗଜପତ୍ର ସବୁ ଯାଞ୍ଚ କରାଯାଉଛି। ବାଂଲାଦେଶୀଙ୍କ ଉପରେ ନଜର ରଖାଯାଇଛି। ଖାସ କରି ଦିଲ୍ଲୀରେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରେ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ରହିଛି ଏବଂ ଆମେ ଦେଖୁଛୁ ଯେ ଓଡ଼ିଶାରେ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ହେଉ ବା ଜଗତସିଂହପୁର ହେଉ, ସେଠି ସବୁ ବାଂଲାଦେଶୀଙ୍କ ଉପରେ ନଜର ରଖାଯାଇଛି, ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ବେଆଇନ ଭାବରେ ରହିଛନ୍ତି ସେମାନଙ୍କୁ ଦେଶାନ୍ତର କରାଯାଉଛି। ଏବଂ ଯଦି ଆପଣ ଦେଖିବେ, ତାହେଲେ ଭଦ୍ରକରେ ମଧ୍ୟ ଏଠି କସିଆରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କସିଆ ସାମୁଦ୍ରିକ ଅଞ୍ଚଳରେ ମେରାଇନ୍ ଥାନା ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ଯେଉଁ ମତ୍ସ୍ୟଜୀବୀମାନେ ସେଠାରେ ରହିଛନ୍ତି, ସେମାନଙ୍କର ଯାଞ୍ଚ ଚାଲିଛି, କାଗଜପତ୍ର ଯାଞ୍ଚ କରୁଛନ୍ତି ମେରାଇନ୍ ଥାନା ପୋଲିସ। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପରେ ଭଦ୍ରକରେ ବାଂଲାଦେଶୀଙ୍କ ଉପରେ ଚଢ଼ାଉ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର କସିଆ ସାମୁଦ୍ରିକ ଅଞ୍ଚଳରେ ଯାଞ୍ଚ କରୁଛି ପୋଲିସ। ସମୁଦ୍ରରେ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ଉପରେ ପୋଲିସ କଡ଼ା ନଜର ରଖିବା ସହିତ ସେମାନଙ୍କ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରୁଛି ମେରାଇନ୍ ଥାନା ପୋଲିସ। ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାରେ ବେଆଇନ ପ୍ରବେଶକୁ ବିରୋଧ କରି ଅନେକ ସ୍ଥାନରେ ପୋଲିସ ଚଢ଼ାଉ କରୁଛି। ସେହି କ୍ରମରେ ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛୁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଏବେ ଭଦ୍ରକରେ ମଧ୍ୟ ଚଢ଼ଉ ଚାଲିଛି। ବାଂଲାଦେଶୀଙ୍କ ଉପରେ ନଜର ରଖାଯାଇଛି। ମେରାଇନ୍ ଥାନା ପୋଲିସ କସିଆ ସାମୁଦ୍ରିକ ଅଞ୍ଚଳରେ ଯାଞ୍ଚ କରୁଛି। ତ ଯେଉଁମାନେ ସେଠାରେ ରହୁଛନ୍ତି, ସେମାନଙ୍କର କାଗଜପତ୍ର ସବୁ ଯାଞ୍ଚ କରାଯାଉଛି। ବାଂଲାଦେଶୀଙ୍କ ଉପରେ ନଜର ରଖାଯାଇଛି। ଖାସ କରି ଦିଲ୍ଲୀରେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରେ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ରହିଛି ଏବଂ ଆମେ ଦେଖୁଛୁ ଯେ ଓଡ଼ିଶାରେ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ହେଉ ବା ଜଗତସିଂହପୁର ହେଉ, ସେଠି ସବୁ ବାଂଲାଦେଶୀଙ୍କ ଉପରେ ନଜର ରଖାଯାଇଛି, ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ବେଆଇନ ଭାବରେ ରହିଛନ୍ତି ସେମାନଙ୍କୁ ଦେଶାନ୍ତର କରାଯାଉଛି। ଏବଂ ଯଦି ଆପଣ ଦେଖିବେ, ତାହେଲେ ଭଦ୍ରକରେ ମଧ୍ୟ ଏଠି କସିଆରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କସିଆ ସାମୁଦ୍ରିକ ଅଞ୍ଚଳରେ ମେରାଇନ୍ ଥାନା ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ଯେଉଁ ମତ୍ସ୍ୟଜୀବୀମାନେ ସେଠାରେ ରହିଛନ୍ତି, ସେମାନଙ୍କର ଯାଞ୍ଚ ଚାଲିଛି, କାଗଜପତ୍ର ଯାଞ୍ଚ କରୁଛନ୍ତି ମେରାଇନ୍ ଥାନା ପୋଲିସ।